ନାୟକ। ମୁଁ ପ୍ରାୟ ମୋତେ ଯେତେବେଳେ ଛୋଟବେଳୁ ମୁଁ ପ୍ରାୟ ଆସୁଛି ଏଠି। ଇଏ ବୁଢ଼ୀ ମେଳା ହେଉଛନ୍ତି ଆମ ପ୍ରସିଦ୍ଧ ଦେବୀ, ଆମର ପ୍ରତ୍ୟକ୍ଷ ଦେବୀ। ତାପରେ ଏଇଠି ମାଇପି ମେଳା ଏଇଥିପାଇଁ ଯେ ଜଣେ ଆମେ ଶୁଣିଛୁ ଛୋଟବେଳୁ ଜଣେ ସ୍ତ୍ରୀ ଲୋକଟେ ଏଇଠି ଆସିକି ବସିଥିଲେ। ଜଣେ ଲୋକଟେ ଆସିକି ଯେତେବେଳେ ଏଇଠି କାନ୍ଦିଛି, କହିଛି ହେଉଛି ମାନେ ଦୁଃଖ ଜଣେଇଛି ତାର ଗୋଟେ କ'ଣ, ସେଇଠି ଜଣେ ସ୍ତ୍ରୀ ଲୋକଟେ ମାନେ ଉଭାଇଛନ୍ତି। ତାପରେ ହେଉଛି ଏଇ ମୁଣ୍ଡିଆ ମାରିକି ଉଠିଛନ୍ତି, ସେ କୋଳରେ ଉଭାଇଛନ୍ତି ସେଠି। ସେଇ ମାଇପି ମେଳା ଅଲୌକିକ ଦେବୀ। ଏଇଠି ଗୋଟେ ଗଛ ଅଛି, ସେ ଏଇ ଗଛକୁ କେବେ ବି କେହି ଚିହ୍ନି ପାରୁନାହାନ୍ତି ଏପର୍ଯ୍ୟନ୍ତ ବି ମାଆଙ୍କର। ସେ ସେତିକି ଅଲୌକିକ ଦେବୀ, ସେ ପ୍ରତ୍ୟକ୍ଷ ଦେବୀ। ସେ ମା ଯାହା ଡାକିଲେ ବି ସେ ମନସ୍କାମନା ପୂର୍ଣ୍ଣ କରନ୍ତି ସେ ମା।
ଆପଣ କଣ ଅନୁଭୂତି ଜାଣିଛନ୍ତି?
ମୁଁ ଯାହା ବି ଅନୁଭୂତି ଜାଣିଛି, ମୁଁ ଯାହା ଡାକିଛି ମା ଶୁଣିଛନ୍ତି, ସେଥିପାଇଁ ମୁଁ କହୁଛି।
କେତେ ବର୍ଷ ହେଲା ଆସିଲେଣି?
ମୁଁ ତ ମୋତେ 35 ଇୟର୍ସ ହେଲାଣି। ମୁଁ ପ୍ରାୟ 7-8 ବର୍ଷ ବେଳୁ ମୋ ବୋଉ ବାପାଙ୍କ ସହିତ ମୁଁ ଆସେ। ତାପରେ ଏବେ ମୁଁ ଯେ ହେତୁ ପିଲାଠୁ ମୁଁ ପାଠ ପଢ଼ିଲା ଦିନଠୁ ମୁଁ ମୋର ଆସେ।
କେମିତି ଲାଗେ ଏ ଅଞ୍ଚଳଟି?
ନାଇଁ, ବହୁତ ଭଲ ଲାଗେ। ଆମର ଏଇ ଯୋଉ ମଉସା କହିଲେ ଯେ ବର୍ଡରଟା ଆମର ପୁରୀ ଆଉ ପୁରୀ ଡିଷ୍ଟ୍ରିକ୍ଟ, ତାପରେ ଖୋର୍ଦ୍ଧା, ତାପରେ ହେଉଛି ଆମର କଟକ ଡିଷ୍ଟ୍ରିକ୍ଟର ବର୍ଡରଟା ଏଇଠି। କିନ୍ତୁ ସହସ୍ର ଲୋକ ସବୁ ଅନୁକୂଳରୁ ଆସନ୍ତି। ତାପରେ ଏଇଠି ଆମର ମାନେ ପ୍ରତ୍ୟକ୍ଷ ଦେବୀ ଯେହେତୁ ସମସ୍ତେ ମାନେ ବିଶ୍ୱାସ କରନ୍ତି, ସମସ୍ତେ ଆସନ୍ତି, ମନସ୍କାମନା ମା ପୂର୍ଣ୍ଣ କରନ୍ତି। ମୁଁ ଯେତିକି ଅନୁଭୂତି ମୋର ଅଛି ମୁଁ କହୁଛି।
ମିଠେଇ କାମିନୀ ନାୟକ। ଇଏ ହେଉଛି ବନବିହାରୀ, ୟାଙ୍କ ଗଛର ନାଁ ହେଉଛି ବନବିହାରୀ। ଆମେ ସେ ଗଛ କେହି ଚିହ୍ନି ପାରିନାହାନ୍ତି। ମୁଁ ପିଲାଟି ଦିନଠୁ, ମୋତେ ଆସି 56 ବର୍ଷ ହେଲେଣି, ମୁଁ ଏଇ ବିବାହ ହେଇଛି ଏଇ ପଞ୍ଚାୟତରେ, ମୋ ଘର ଏଇ ପଞ୍ଚାୟତରେ, ମିଠେଇପୁର ପଞ୍ଚାୟତରେ ମୁଁ ବିବାହ ହେଇଛି। କିନ୍ତୁ ମୁଁ ଏ ବନବିହାରୀଙ୍କର ତାଙ୍କ ମହିମାରୁ ମୁଁ ମୋ ପୁଅ ପୁତ୍ର ଜନ୍ମ କରିଛି। ମୁଁ ଗୁହାରିଆ ପଡ଼ିଲି। ମୁଁ ଗୁହାରିଆ ପଡ଼ିଆ ପଡ଼ିସାରିବା 2 ବର୍ଷରେ ମୋର ପୁଅ ପେଟରେ ରହିଲା। ମୁଁ ପୁଅ ପୁତ୍ର ବନବିହାରୀଙ୍କ ଆଶୀର୍ବାଦରୁ ମୁଁ ପୁତ୍ର ଜନ୍ମ କରିଛି। ଆଉ ତାଙ୍କ ମହିମା ତ କିଏ କହିବ ତାଙ୍କ ମହିମା। ଆଉ ଆମେ ପିଲାଦିନଠୁ ତାଙ୍କ ମହିମାରୁ ଜାଣି ମୁଁ ତ ଏ ପଞ୍ଚାୟତରେ ବିବାହ ହେଇଛି। ଆସିଲି, ଠାକୁରଙ୍କ ପାଖେ ଗୁହାରିଆ ପଡ଼ିଲି। ଗୁହାରିଆ ପଡ଼ିଆ 2 ବର୍ଷରେ ମୁଁ ପୁତ୍ର ପାଇଲି। ଆଉ
ମୁଁ ହେଉଛି ନଗେନ୍ଦ୍ର ଷଡ଼ଙ୍ଗୀ, ପୂଜକ, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ନରିଶୋ ପଞ୍ଚାୟତର, ନରିଶୋ ପଞ୍ଚାୟତ ନିମାପଡ଼ା ବ୍ଲକର ଛିଟିକଣା। ନରିଶୋ ଆଉ ଛିଟିକଣାର ଉଭୟ ବ୍ଲକର ଏ ହେଉଛି ଠାକୁରଙ୍କ ପୀଠ। ଏଇଟା ଆମର କୃଷ୍ଣପକ୍ଷ, ମାନେ ଚୈତ୍ର ମାସ କୃଷ୍ଣ ପକ୍ଷ ତୃତୀୟା ତିଥିରେ ଏ ଯାତ୍ରାଟି ହୁଏ। ଏଇଟା ବାରୁଣୀ ସ୍ନାନ ଦିନ ଏଇ ଯାତ୍ରାଟି ପାଳନ କରାଯାଏ। ହେଉଛି ମା ବନବିହାରୀ ଠାକୁର। ଏଥିରେ 300 ବର୍ଷ ତଳେ ଜଣେ ବୁଢ଼ୀ ଏଠି କିଆବୁଦା ସବୁ ଥିଲା, ତେଣୁ ତାର ପସରା ନେଇକିରି ସେ ଏପଟେ ଗାଁ ଗାଁ ବୁଲିକିରି ତାର ବେପାର ଅର୍ଜ କରେ। ସେ ଏଇଠି ଆସି ବିଶ୍ରାମ ନେଇଥିଲା। ବିଶ୍ରାମ ନେବା ଭିତରେ ତାକୁ ସ୍ୱପ୍ନାଦେଶ ହେଲା, ତୁ ମା ଏତେ ପରିଶ୍ରମ କାହିଁ କରୁଛୁ, ମୁଁ ଏଇଠି ଅଛି, ପୂଜା ପୂଜି କର, ତୋର ମନସ୍କାମନା ପୂର୍ଣ୍ଣ ହବ। ସେଇଦିନ ଠାରୁ ଏଠି କିଛି କିଛି ଅଳ୍ପ ଲୋକ, ସ୍ତ୍ରୀ ଲୋକ ଆସନ୍ତି। ଏଟାକୁ ସେଇ ସେ ମାଇପି ମେଳା କହନ୍ତି। ଏଠି ସ୍ତ୍ରୀ ଲୋକମାନେ ଆସନ୍ତି, ଗୁହାରିଆ ପଡ଼ନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଗୁହାରିଆ 12ଟା ବେଳେ ତାଙ୍କ ଗୁହାରିଆ ଉଠନ୍ତି। ବହୁ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ବନବିହାରୀ ତାଙ୍କର ସନ୍ତାନ ସନ୍ତତି ଦେଇଛନ୍ତି, ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଅଧିଆ ମାନେ ଭୋର 5ଟାରୁ ପଡ଼ନ୍ତି। ବାବା ମାଙ୍କର ଆଦେଶ ହେଲେ ଦିନ 12ଟାରେ ସେମାନେ ଉଠନ୍ତି। ନଡ଼ିଆ, ଗୁଆ ଆଉ ପଇସା, ତାଙ୍କ ଯାହା ଦକ୍ଷିଣା ସେମାନେ ଥୋଇଥାନ୍ତି। ଭୋଗ, ମୁଖ୍ୟ ଭୋଗ ହେଉଛି ଖଇ, କଦଳୀ, ନଡ଼ିଆ, ଏମାନଙ୍କର କୋରା, ଏମାନଙ୍କର ମୁଖ୍ୟ ଭୋଗ। କଣ୍ଟା ଗଛ, ପତାକା, କଣ୍ଟା ଗଛ, କଣ୍ଟା ଲତା ହେଲା ଗଛ, ପତାକା ହେଉଛି ଏହାର ମୁଖ୍ୟ। ମାଇପ ମାନେ ସେଇ ଯୋଉ ବୁଢ଼ୀଟି ଏଠି ସ୍ୱପ୍ନାଦେଶ ହେଇଥିଲା, ସେଇଦିନଠାରୁ ସେ ଗାଁ ଗାଁ ବୁଲିକିରି ମାଇପିମାନଙ୍କୁ କହିଥିଲା। ତେଣୁ ମାଇପି ମାନେ ଆସୁଥିଲେ, ଓଷା ରଖୁଥିଲେ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ଭୋଗ ରାଗ କରୁଥିଲେ। ସେଇଦିନଠୁ ଆସ୍ତେ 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 ମାଙ୍କ ପୀଠରେ ପ୍ରସାର ହେଲା, ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଲା।
ମେଳା ବ୍ୟତୀତ କଣ ବୁଢୀ ମେଳା ବୋଲି କୁହାଯାଏ?
ସେ ବୁଢ଼ୀ ମେଳା ବା ମାଇପି ମେଳା ତାଙ୍କୁ କହନ୍ତି। ଏ 3 ଦିନ ଚାଲିବ।
ମୋ ନାଁ କୈଳାସ ଚନ୍ଦ୍ର ସ୍ୱାଇଁ। ମୁଁ ଏ ବନବିହାରୀ ମେଳା କମିଟିର ଉପସଭାପତି ଅଛି। ଏ ମାଇପ ମେଳା କେଉଁ ଆବାହନ କାଳରୁ ଏଠି ଚାଲୁଛି। ପୂର୍ବରୁ ଏଠି ଯେଉଁ ଗୋଟେ ହୁଙ୍କା ଥିଲା, ହୁଙ୍କା ଚାରିପଟ ଯାକ କିଆ ଗଛ ଥିଲା। ଲୋକମାନେ ଆସୁଥିଲେ, ପୂଜା କରିକି ଯାଉଥିଲେ। ଗୋଟେ ଅଚିହ୍ନା ଗଛ, ସେ ଗଛକୁ ମାନସିକ କରି ଲୋକମାନେ ଏଇ ବାରୁଣୀ ସ୍ନାନ ଦିନ ଏଠି ଆସି ଅଧରାତିରୁ ଅଧିଆ ପଡ଼ିଥାନ୍ତି ଏବଂ ବ୍ରାହ୍ମଣ ତାଙ୍କୁ ଜଳ ତୁଳସୀ ଦେଇ ଖରାବେଳକୁ ତାଙ୍କ ମାନସିକ ଅଧିଆବାଲାଙ୍କୁ ଉଠେଇବେ। ସେମାନେ ଜଳ ତୁଳସୀ ପାଇ ତାଙ୍କ ମାନସିକ ପୂରଣ ହେବ ବୋଲି ସେମାନେ ଅଧିଆ ପଡ଼ିଥାନ୍ତି। ସେମାନେ ତାପରେ ଘରକୁ ଯାଆନ୍ତି। କିନ୍ତୁ କାଳକ୍ରମେ ଏଇ ଜାଗା ପରିବର୍ତ୍ତନ ହେଇ।
ଏଠି ବର୍ତ୍ତମାନ ପାଇଁ ହଜାର ହଜାର ସଂଖ୍ୟାରେ ଦୋକାନ ବଜାର। ଏଇ ଜାଗାଟି ବର୍ତ୍ତମାନ ପାଇଁ ଖୋର୍ଦ୍ଧା ପୁରୀର ମିଳନସ୍ଥଳୀ ଏବଂ ଆକୁ କହନ୍ତି ନରିଶ ଛିଟିକଣା ବନବିହାରୀ ପୀଠ। ଏଇ ପୀଠରେ ବର୍ତ୍ତମାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ହଜାର ହଜାର ଦୋକାନ, ସବୁ ଭେରାଇଟିର ଦୋକାନ ଏଠି 3 ଦିନ ଧରି ସେମାନେ ବ୍ୟବସାୟୀମାନେ ଆସନ୍ତି, ବ୍ୟବସାୟ କରନ୍ତି ଏବଂ ସବୁ ପ୍ରକାର ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସର ବ୍ୟବସ୍ଥା କରାଯାଇଛି। ପୋଲିସ ମାନେ ମଧ୍ୟ ବର୍ତ୍ତମାନ ପାଇଁ ଆମ ପାଖରେ ବାଲିପାଟଣାର 2 ପ୍ଲାଟୁନ ଫୋର୍ସ ଆସି ପହଞ୍ଚିଛନ୍ତି। ଆମେ ରିକ୍ୱେସନ କରିଥିଲୁ ଆମ କମିଟି ତରଫରୁ, ବାଲିପାଟଣା ଥାନା ଆମକୁ 2 ପ୍ଲାଟୁନ ପୋଲିସ ଫୋର୍ସ ପଠାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ନନ୍ଦ। ମାଇପି ମେଳା ନୁହେଁ, ଏଠି ଜଣେ ବୁଢ଼ୀ ଲୋକ ଥିଲେ। ଏଠି ସବୁଦିନ ଫୁଲ ଦିଅନ୍ତି, ଏ ଗଛ ମୂଳେ ଗାଈ ଜଗନ୍ତି ଏଠି ସବୁ ଲୋକମାନେ। ସେମାନେ ଫୁଲ ଦେବା ଭିତରେ ସେମାନେ ଭଗବାନଙ୍କୁ ଦର୍ଶନ ପାଇଲେ। ଦର୍ଶନ ପାଇଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ମନସ୍କାମନା ପୂର୍ଣ୍ଣ ହେବା ପରେ ପାଖାପାଖି ସମସ୍ତେ ଆସି ସେଠି ମାନସିକ କଲେ। ମାନସିକ କରିବା ପରେ ସେମାନଙ୍କର ମଧ୍ୟ ମାନସିକ ପୂରଣ ହେଲା। ଏଣୁ ଶହ ଶହ ଲୋକ, ଏବେ ଖୁବ୍ କମ୍ ଦେଖୁଛନ୍ତି ଆପଣ। ସେତେବେଳେ ମାନସିକ ଲୋକ ଇଏ ଚାରିପଟେ ଜାଗା ହୁଅନ୍ତିନି, ଆମ ଏ ପାଖାପାଖିର ସମସ୍ତ ଲୋକ ମାନସିକ ପର୍ତ କରିବା ପାଇଁ ଏଠିକି ଆସନ୍ତି। କାହାର ଦେହ ଖରାପ ହେଲେ, ମୋର ଆଖି ଖରାପ ହେଇଗଲା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିବେ, ଏଠି ଯାଚଜ୍ଞା ଦେବେ, ସେମାନଙ୍କର ଆଖି ଭଲ ହେଇଯିବ। କାହାର ମୁଣ୍ଡ ଖରାପ ହେଇଛି, କ'ଣ ହେଇଛି, ଭଲ ମନ୍ଦ, ପୁଅ ବାହାଘର ଭଲ ମନ୍ଦ ଯାଚଜ୍ଞା ସମସ୍ତେ କରନ୍ତି। ପିଲା ଛୁଆ ହଉନାହାନ୍ତି, ଅମୁକ ହଉନି, ସମୁକ ହଉନି, ଯେତେ ଯାହା ସବୁ ହୁଏ। ହଁ, ଶହ ଶହ ଲୋକ ଆପଣ ଦେଖୁଛନ୍ତି, ଏବେ କମ୍ ଅଛନ୍ତି, କିନ୍ତୁ ଆଗେ ଆମ ପିଲାବେଳେ ଆମେ ଦେଖିଛୁ ନଡ଼ିଆ ମୁଣ୍ଡ ଉପରେ ଥୋଇ ଦେଇ ଖରାରେ ପଡ଼ନ୍ତି। ସେତେବେଳେ ଗଛ ବୃଛ ବେଶୀ ନଥିଲା, ଅଳ୍ପ ଥିଲା, ଇଏ ଚାରିପଟ ଖରା ଥିଲା, ସେ ଖରାରେ ମଧ୍ୟ ପଡ଼ନ୍ତି। ଏଣୁ ସେ ଖରାରେ କାହାର ନଡ଼ିଆ ଫାଟେ, କାହାର ନଡ଼ିଆ ରୁହେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ଆଜି ଏ ମେଳା ହେଇଛି। ସ୍ତ୍ରୀ ଲୋକମାନେ ତ ମେଳାର ମୁଖ୍ୟ ନା, ସ୍ତ୍ରୀ ଲୋକମାନେ ତ ଲକ୍ଷ୍ମୀ ନା। ପୁରୁଷ ଲୋକମାନେ ତ ସମସ୍ତେ କାମ କରନ୍ତି, ସ୍ତ୍ରୀ ଲୋକମାନେ ଦେବ ପୂଜାରେ ବେଶୀ ବ୍ୟସ୍ତ ରୁହନ୍ତି। ଫୁଲ ଗୁନ୍ଥିବା ଠାରୁ ଦୀପ ଲଗେଇବା ଠାରୁ ଆରମ୍ଭ କରି ସ୍ତ୍ରୀ ଲୋକମାନଙ୍କର ମେଳା ଯୋଉଠି।
ମେଳାକୁ ପ୍ରସିଦ୍ଧ କୋଉ ମେଳା ଭାବେ ବିବେଚନା କରାଯାଏ?
ଏଇଟା ତ ବନବିହାରୀ ମେଳା। ଆଉ ମାଇପି ମେଳା, ବୁଢ଼ୀ ମେଳା, ବନବିହାରୀ ମେଳା।
ମାଇପି ମେଳା, ବୁଢୀ
ଏଠି ଆମର କଟକ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ମିଶିକିରି ଏ ବର୍ଡର, ଇଏ ବର୍ଡରରେ ସେପଟେ ଜାଗା ଅଛି, ଏପଟେ ଜାଗା ଅଛି, ଆଉ ବିସ୍ତୀର୍ଣ୍ଣ ପଡ଼ିଆ ଆଉ।